ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିର୍ବାଚନମଣ୍ଡଳିରେ ନିର୍ବାଚନୀ ହିଂସା ମାମଲା। ୮ ଅଭିଯୁକ୍ତଙ୍କୁ ଥାନାରୁ ନେବାବେଳେ ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରମଣ। ପୋଲିସ ଭ୍ୟାନ୍ ଉପରକୁ ବୋତଲ ଓ ପଥର ମାଡ଼ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବାକୁ ବାଧ୍ୟ ହୋଇ ମୃଦୁ ଲାଠି ଚାଳନା କରିଥିଲା ପୋଲିସ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ତେବେ ଥାନାଠୁ ୨୦୦ ମିଟର ପର୍ଯ୍ୟନ୍ତ ୧୪୪ ଧାରା ଜାରି ହୋଇଛି। ଏକାସହ ୩ ଜଣ ବୁଲିବା ଉପରେ କଟକଣା ଜାରି ହୋଇଛି। ତେବେ ଗତକାଲି ଶ୍ରୀକୃଷ୍ଣ ଶରଣପୁର ଠାରେ ପୋଷ୍ଟର ମରାକୁ କେନ୍ଦ୍ର କରି ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ଆକ୍ରମଣ ଏବଂ ପ୍ରତି ଆକ୍ରମଣ ହୋଇଥିଲା। ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା ୮ ଜଣଙ୍କୁ ଗିରଫ କରିଛି। ଏଥିସହିତ କର୍ତ୍ତବ୍ୟର ଅବହେଳା ଯୋଗୁଁ ଖଲ୍ଲିକୋଟ ଥାନାର ୪ ପୋଲିସ କର୍ମଚାରୀଙ୍କୁ ଏସ୍ପି ଅଫିସକୁ ବଦଳି କରାଯାଇଛି। ହିଂସାରେ ବିଜେଡିର ୮ ଜଣ କର୍ମୀ ଗୁରୁତର ହୋଇଥିବା ବେଳେ ବିଜେପିର ଜଣେ କର୍ମୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦିଲ୍ଲୀପ ପାହାନ। ବିଜେଡିର ୮ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଏପଟେ ଗତକାଲି ମଧ୍ୟରାତ୍ରିରେ ଖଲ୍ଲିକୋଟ ବିଜେଡି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ବାସଭବନ ସାମ୍ନାରେ ବିଜେପି କର୍ମୀମାନେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲେ। ଘର ସାମ୍ନାରେ ଥିବା ଗାଡ଼ିଗୁଡ଼ିକୁ ଠେଙ୍ଗା, ଲୁହା ରଡ୍ରେ ବାଡ଼େଇ ବାଡ଼େଇ ଚୁରମାର କରିଛନ୍ତି। ଆଜି ସକାଳୁ କିଛି ବିଜେପିର କର୍ମୀ ଖଲ୍ଲିକୋଟ ଥାନା ଆଗରେ ରୁଣ୍ଡ ହୋଇଛନ୍ତି। ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି।
କାଲି ରାତ୍ରିକୁ 8:30 ପାଖାପାଖି ଏ ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲ୍ଲିକୋଟ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ହେଉଛି 414, ଡେଟେଡ୍ 16/5/2024। ଇଏ ଏଫଆଇଆରରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସିର ମଧ୍ୟ ଆଉ ଆର୍ମସ ଆକ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। ଆଇଆଇସି ଖଲ୍ଲିକୋଟ, ଏସଡିପିଓ ଛତ୍ରପୁର, ଆଇଆଇସି କୋଦଲା, ଆଇଆଇସି ରମ୍ଭା, ଆଇଆଇସି ଗଞ୍ଜାମ ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ। और ତା ଯୋଗୁଁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ ବର୍ତ୍ତମାନ ସୁଦ୍ଧା। ସେମାନଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଏଟା ଗତକାଲି ପାଖାପାଖି 8:30 ବେଳେ ଏ ଘଟଣା ହେଇଛି। ଇଏ ଘଟଣାରେ ଯୋଉ ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମ ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି ଯୋଉ ସସ୍ପେକ୍ଟ ଥିଲେ ଯୋଉ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।